ଝାଡ଼ଖଣ୍ଡରେ ଲାଗିଲା ଓଡ଼ିଶା ପୋଲିସର ପୋଷ୍ଟର। କେନ୍ଦୁଝରର ବହୁ ଚର୍ଚ୍ଚିତ ଖଣି କମ୍ପାନୀ ଅଧିକାରୀଙ୍କ ଅପହରଣ ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ବାବୁ ଖାଁ ଓରଫ ସଦାବ ଖାଁ ଫେରାର ଅଛନ୍ତି। ତାଙ୍କ ସମ୍ପର୍କରେ କେହି ସୂଚନା ଦେଲେ 2 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ତେବେ ତାଙ୍କର ପରିଚୟ ଗୋପନ ରଖାଯିବ ବୋଲି କେନ୍ଦୁଝର ପୋଲିସ ପକ୍ଷରୁ ବଡ଼ବିଲ, ଯୋଡ଼ା ସହ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସହର ଏବଂ ରାଜଧାନୀରେ କେନ୍ଦୁଝର ପକ୍ଷରୁ ପୋଷ୍ଟର ମରାଯାଇଛି। ତେବେ ଗତ 12 ତାରିଖରେ କେନ୍ଦୁଝର ବଡ଼ବିଲର ଗ୍ରେୱାଲ ଖଣି କମ୍ପାନୀର ଉପସଭାପତି ନିଗମାନନ୍ଦ ପ୍ରଧାନଙ୍କୁ ଅପହରଣ କରି ତାଙ୍କୁ ଛାଡ଼ିବାକୁ 2 କୋଟି ଅପହରଣକାରୀ ଦାବି କରିଥିଲେ। ଏହି ମାମଲାରେ ଉତ୍ତରାଞ୍ଚଳ ଡିଆଇଜି, କେନ୍ଦୁଝର ଏସ୍ପିଙ୍କ ତତ୍ତ୍ୱାବଧାନରେ 12ଟି ଟିମ୍ ଗଠନ କରି 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। କିନ୍ତୁ ଏହି ଅପହରଣର ମାଷ୍ଟରମାଇଣ୍ଡ ଝାଡ଼ଖଣ୍ଡର କୁଖ୍ୟାତ ଅପରାଧୀ ସଦାବ ଖାଁ କୌଶଳ କ୍ରମେ ଫେରାର ହୋଇଯାଇଥିଲା। ଆଉ ଯାହାକୁ ଧରିବା ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଛି ଅପରେସନ। ତେଣୁ ଝାଡ଼ଖଣ୍ଡରେ ଓଡ଼ିଶା ପୋଲିସ ପୋଷ୍ଟର ଲଗାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ଗତ 12 ତାରିଖ କେନ୍ଦୁଝର ବଡ଼ବିଲର ଘଟଣା, ଯେତେବେଳେ ଗ୍ରେୱାଲ ଖଣି କମ୍ପାନୀର ଉପସଭାପତି ନିଗମାନନ୍ଦ ପ୍ରଧାନଙ୍କୁ ଅପହରଣ କରି ତାଙ୍କୁ ଛାଡ଼ିବାକୁ 2 କୋଟି ଟଙ୍କା ଦାବି କରାଯାଇଥିଲା। ତେବେ ମାମଲାକୁ ପୋଲିସ ଗୁରୁତ୍ୱର ସହ ନେଇଥିଲେ। ଉତ୍ତରାଞ୍ଚଳ ଡିଆଇଜି, କେନ୍ଦୁଝର ଏସ୍ପିଙ୍କ ତତ୍ତ୍ୱାବଧାନରେ 12ଟି ଟିମ୍ ଏଥିପାଇଁ ଗଠନ କରାଯାଇଥିଲା ତଦନ୍ତ ପାଇଁ। ତେବେ ଏହି 12ଟି ଟିମ୍ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଥିଲେ। କିନ୍ତୁ ଏ ଘଟଣାର ଯିଏ ମାଷ୍ଟରମାଇଣ୍ଡ ରହିଛନ୍ତି, ଝାଡ଼ଖଣ୍ଡର କୁଖ୍ୟାତ ଅପରାଧୀ ସଦାବ ଖାଁ କୌଶଳ କ୍ରମେ ଫେରି ଯାଇଥିଲା। ତେଣୁ ତାକୁ ଧରିବା ପାଇଁ ଓଡ଼ିଶା ପୋଲିସ ଝାଡ଼ଖଣ୍ଡରେ ପୋଷ୍ଟର ଲଗାଇବା ଆରମ୍ଭ କରିଛି ଏବଂ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ଏବଂ ଯିଏ ଏ ବାବଦରେ ସୂଚନା ଦେବେ ତାଙ୍କର ପରିଚୟ ମଧ୍ୟ ଗୋପନ ରଖାଯିବ ବୋଲି କେନ୍ଦୁଝର ପୋଲିସ ପକ୍ଷରୁ କୁହାଯାଇଛି। ଜିତେନ୍ଦ୍ର ପଟ୍ଟନାୟକ ଯୋଡ଼ି ଅଛନ୍ତି। ଜିତେନ୍ଦ୍ର, ଇଏ 12 ତାରିଖର ଜଣେ ଯଦି ଆମେ ଦେଖିବା ଖଣି ମାଲିକ ଯେଉଁ ଉପସଭାପତି ରହିଛନ୍ତି ତାଙ୍କୁ ଅପହରଣ କରାଯାଇଥିଲା, ସେ ସମୟରେ କେମିତି ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇଥିଲା? ତେବେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଓଡ଼ିଶା ପୋଲିସ ପକ୍ଷରୁ ଝାଡ଼ଖଣ୍ଡରେ ପୋଷ୍ଟର ଲଗାଯାଉଛି, କାହିଁକି ନା ଯଦିଓ ଏ ଟିମ୍ ଏଇ ଘଟଣାରେ 9 ଜଣ ଗିରଫ ହୋଇଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ଏଯାଏ ପୋଲିସ ହାତକୁ ଆସିପାରିନି।
ଲିପି, ଦେଖନ୍ତୁ, ଯଦି ଆମେ ଦେଖିବା ଗତ 12 ତାରିଖ ଯୋଉ ବଡ଼ବିଲ ଅଞ୍ଚଳରୁ ଗେରୱାଲ ବୋଲି ଏକ ଖଣି କମ୍ପାନୀର ଉପସଭାପତି ନିଗମାନନ୍ଦ ପ୍ରଧାନଙ୍କୁ ଯୋଉ କିଛି ଅପହରଣକାରୀ ଅପହରଣ କରିନେଇଥିଲେ, ତାପରେ ପରେ ପୋଲିସ ସାଙ୍ଗେ ସାଙ୍ଗେ ତତ୍ପରତା ଦେଖେଇଥିଲା। ନିଜେ ଏସପି 12 ତାରିଖ ଦିନ ଘଟଣାସ୍ଥଳକୁ ଯାଇ ଦୀର୍ଘ 8 ଦିନ ଧରି ବଡ଼ବିଲରେ ରହିଥିଲେ ଏବଂ 8 ଦିନ ଧରି ଉତ୍ତରାଞ୍ଚଳ ଡିଆଇଜି ମଧ୍ୟ ବାରମ୍ବାର ବଡ଼ବିଲ ଆସୁଥିଲେ ଏବଂ ଘଟଣା ସମ୍ପର୍କରେ ସମସ୍ତ ତଦନ୍ତ କେମିତି ଚାଲିଛି ତାହା ତଦାରଖ କରୁଥିଲେ। କେନ୍ଦୁଝର ଏସପି ପୋଲିସ ପକ୍ଷରୁ 12ଟି ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ଯୋଉଥିରେ କି ଅତି କୁଶଳୀ ପୋଲିସ କର୍ମଚାରୀ ଏବଂ ପୋଲିସ ଅଫିସର ରହିଥିଲେ। ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ଆଡୁ ତଦନ୍ତ କରି ରାଞ୍ଚିରେ ଚଢଉ କରିଥିଲେ। ଯେତେବେଳେ ଚଢଉ କରିଥିଲେ, ସେତେବେଳେ ଜଣା ପଡିଥିଲା କି ଏ ଘଟଣାରେ ମୁଖ୍ୟ ଯୋଉ ନାଟକ ରଚିଥିଲା ଉପସଭାପତିଙ୍କ ଯୋଉ ଡ୍ରାଇଭର ଥିଲା ଫିରୋଜ ଖାଁ, ତାକୁ ଧରିଥିଲେ ଏବଂ ଅନ୍ୟ 9 ଜଣଙ୍କୁ ମଧ୍ୟ ଧରିଥିଲେ। ଏବଂ ଯୋଉ ଆକୁ ମୁକୁଳେଇବା ପାଇଁ ତାଙ୍କ ପରିବାର ଯୋଉ 60 ଲକ୍ଷ ଟଙ୍କା ଦେଇଥିଲା, ସେଥିରୁ 50,90,000 ମଧ୍ୟ ଜଣେ ମହିଳାଙ୍କ ଠାରୁ ଜବତ କରିଥିଲେ। କିନ୍ତୁ ଏଇ ଘଟଣା ଯିଏ ମାଷ୍ଟର ମାଇଣ୍ଡ, ଯିଏକି ଝାଡ଼ଖଣ୍ଡର କୁଖ୍ୟାତ ଅପରାଧୀ ସର୍ଦ୍ଦାର ସ୍ଥାନରୁ ଫେରାର ହେଇଯାଇଥିଲେ ଏବଂ ପୋଲିସକୁ ଚକମା ଦେଇକି ଫେରାଇ ଦେଇଥିଲେ। ସେଇ ଦିନଠୁ ପୋଲିସ ତାଙ୍କର ସମସ୍ତ କଳବଳ କୌଶଳ ଲଗେଇକି କେମିତି ସଦାବ ଖାଁଙ୍କୁ ଧରିବ ଏବଂ ସଦାବ ଖାଁଙ୍କୁ ଧରିଲେ ହିଁ ପୋଲିସକୁ ସମ୍ପୂର୍ଣ୍ଣ ସଫଳତା ମିଳିବ। ତେଣୁ ପୋଲିସ ଏବେ ବର୍ତ୍ତମାନ ଆଜି ଯାହା ଜଣାପଡିଛି, ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳ, ରାଞ୍ଚି, ଟାଟା ଏବଂ ବିଭିନ୍ନ ସହରାଞ୍ଚଳରେ ପୋଲିସ ପୋଷ୍ଟର ମାରିଛି କି ସଦାବ ସଂଖ୍ୟାର ସମ୍ପର୍କରେ ଯିଏ ସୂଚନା ଦେବ ତାଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ଏବଂ ତାଙ୍କ ନାମ ଗୋପନ ରଖାଯିବ। ଏବଂ ଏହା ସହ ଯୋଡ଼ା ବଡ଼ବିଲରେ ମଧ୍ୟ ପୋଷ୍ଟର ମରା ହେଇଛି। କିନ୍ତୁ ଝାଡ଼ଖଣ୍ଡରେ ଯୋଉ ପୋଷ୍ଟର ମରା ହେଇଛି, ବର୍ତ୍ତମାନ ତାହା ଏବେ ଚର୍ଚ୍ଚାର ବିଷୟ ହେଇଛି। ଏଇଠୁ ଜଣାପଡୁଛି ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନଉଛି। ଲିପି।
ନିହାତି ରୂପେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି, କାହିଁକି ନା ଗତ 12 ତାରିଖର ଯେତେବେଳେ କେନ୍ଦୁଝର ବଡ଼ବିଲର ଗ୍ରେୱାଲ ଖଣି କମ୍ପାନୀର ଉପସଭାପତିଙ୍କୁ ଅପହରଣ କରାଯାଇଥିଲା, ଏହି ଘଟଣାରେ 9 ଜଣ ଯଦିଓ ଗିରଫ ହୋଇଛନ୍ତି, କିନ୍ତୁ ଏବେ ବି ସଦାବ ଖାଁର କୌଣସି ପ୍ରକାର ପତ୍ତା ମିଳୁନି ପୋଲିସକୁ। ତେବେ ଜିତେନ୍ଦ୍ର, କେନ୍ଦୁଝର ଏହି ଘଟଣାକୁ ନେଇ ଯେତେବେଳେ ଝାଡ଼ଖଣ୍ଡରେ ଓଡ଼ିଶା ପୋଲିସ ପୋଷ୍ଟର ମାରୁଛି, ତେବେ କେତୋଟି ଟିମ୍ ଏବେ ଗଠନ କରାଯାଇଛି ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ?
ବର୍ତ୍ତମାନ କେତୋଟି ଟିମ୍ ଗଠନ ହୋଇଛି ଏବଂ କୋଉ ଟିମ୍ କୋଉଠି ଅଛନ୍ତି ସେ ସମ୍ପର୍କରେ ପୋଲିସ କୌଣସି ସୂଚନା ପ୍ରଦାନ କରିବାକୁ ଉଚିତ ମନେ କରୁନାହାନ୍ତି, କାରଣ ଗୋପନୀୟତା ନ ରହିଲେ ହୁଏତ ସଦାବ ମଧ୍ୟ ଖସିଯିବ। କିନ୍ତୁ ଯାହା ଜଣା ପଡିଛି କି କେନ୍ଦୁଝରର କିଛି ବଛା ବଛା ଇନ୍ସପେକ୍ଟରଙ୍କ ନେତୃତ୍ୱରେ କିଛି ଟିମ୍ ଏବେ ବି ଝାଡଖଣ୍ଡର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଆଉ ସବୁଠୁ ବଡ କଥା ରହିଲା, ଏଇ ଯୋଉ ଅପରେସନ ହେଇଥିଲା, ସେ ଅପରେସନକୁ ପୋଲିସ ଏତେ ବଢିଆ ସୁଚାରୁ ରୂପେ କରିଥିଲା, ଯାହା ଆମେ ସେ ଅପରେସନରେ ଥିବା କିଛି କର୍ମଚାରୀଙ୍କ ସହିତ କଥା ହେଇଥିଲୁ, ସେମାନେ ଲୁଙ୍ଗି ଗାମୁଛା ପିନ୍ଧି ଛଦ୍ମବେଶରେ ବୁଲୁଥିଲେ, ଦିନ ରାତି ଧରି ରାତି ରାତି ଧରି ଶୋଉନଥିଲେ ଏବଂ ଯୋଉ ଛଦ୍ମବେଶରେ ବୁଲୁଥିଲେ, ଝାଡଖଣ୍ଡ ଅଞ୍ଚଳର ଗାଡି ମଧ୍ୟ ବ୍ୟବହାର କରୁଥିଲେ, ଯେମିତି ଅପରାଧୀ ମାନେ କେନ୍ଦୁଝର ପୋଲିସ ତାକୁ ଖୋଜୁଥିବାର ବାର୍ତ୍ତା ମଧ୍ୟ ନ ପାଇବେ। ଝାଡଖଣ୍ଡର ପ୍ରାଇଭେଟ ଗାଡି ଧରି ବୁଲିବା ସହ ଛଦ୍ମବେଶରେ ବୁଲିକି ସେମାନେ ସଫଳତା ପାଇଥିଲେ। କିନ୍ତୁ ସବୁଠୁ ବଡ ଗୋଟେ ପୋଲିସ ପାଇଁ ଗୋଟେ ଚିନ୍ତାଜନକ ବିଷୟ ରହିଗଲା ଯେ କି ମାଷ୍ଟର ମାଇଣ୍ଡ ସଦାବ ଖାଁ ଫେରାର ହୋଇଗଲା ଏବଂ ବର୍ତ୍ତମାନ ବି ତାକୁ ଧରିବା ପାଇଁ ପୋଲିସର ବଛା ବଛା କିଛି ଇନ୍ସପେକ୍ଟର ଏବଂ ଡିଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ ବି ଟିମ୍ ସେ ଅଞ୍ଚଳରେ ରହିଛି। କିନ୍ତୁ କିଏ କୋଉ ଅଞ୍ଚଳରେ ଅଛନ୍ତି କିମ୍ବା କେତୋଟି ଟିମ୍, ସେ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ।
ନିହାତି ରୂପେ ଜିତେନ୍ଦ୍ର, ଇଏ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ, ଆଉ ଯୋଉଥିପାଇଁ ଝାଡ଼ଖଣ୍ଡରୁ ପୋଷ୍ଟର ମାରିବା ଆରମ୍ଭ କରିସାରିଲାଣି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।